ସୁନ୍ଦରଗଡ଼ ଜିଲ୍ଲା ବଡଗାଁ ବ୍ଲକ ବଡଗାଁ ଭଣ୍ଡାରପଡ଼ା ଶୀତଳ ଭଣ୍ଡାର ସମ୍ମୁଖରେ ଥିବା ସରକାରୀ ଜାଗାରେ ଆଜି ଭଣ୍ଡାରପଡ଼ା ଓ ଚଲାନମୁଣ୍ଡାର ଯୁବଗୋଷ୍ଠୀ, ପଡ଼ାବାସୀ ତଥା ବଡ଼ଗାଁ ପଞ୍ଚାୟତର ନାୟବ ସରପଞ୍ଚ ଶ୍ରୀ କେଶବ କର୍ସେଲ ଏବଂ ପୂର୍ବତନ ସରପଞ୍ଚ ଶ୍ରୀ ବସନ୍ତ ଡନସନାଙ୍କ ପ୍ରଚେଷ୍ଟାରେ ନୂତନ ଖେଳପଡ଼ିଆ ନିର୍ମାଣ କାର୍ଯ୍ୟ ଶୁଭାରମ୍ଭ ହୋଇଛି। ଏଥିରେ ପଡ଼ାବାସୀ ଏବଂ ଯୁବଗୋଷ୍ଠୀ ତଥା ଖେଳାଳିମାନେ ବେଶ୍ ଉତ୍ସାହିତ ଥିବା ଦେଖାଦେଇଛି। ସୂଚନାଯୋଗ୍ୟ ଯେ ଉକ୍ତ ସରକାରୀ ଜାଗାରେ ଖେଳପଡ଼ିଆ କରିବା ପାଇଁ ବହୁ ଦିନରୁ ଦାବି ଜଣାଉଛନ୍ତି ପଡ଼ାବାସୀ।
ଆଜ୍ଞା, ନମସ୍କାର।
ନମସ୍କାର।
ଆଜ୍ଞା, ଏଇ ଯୋଉ ଆଜି ଯୋଉ ଏଠି କାମ ଚାଲିଛି, ଏଟା କ'ଣ ପାଇଁ ଚାଲିଛି ଆଉ ଟିକେ କୁହନ୍ତୁ।
ଏଇଟା ଆଜ୍ଞା ଆମର ବଡ଼ଗାଁ ପଞ୍ଚାୟତର ଯୁବଗୋଷ୍ଠୀମାନେ, ଫୁଟବଲ ପ୍ରେମୀମାନେ ଆମର ବଡ଼ଗାଁ ପଞ୍ଚାୟତରେ ବହୁତ ଦିନରୁ ଗୋଟେ ତାଙ୍କର ଫୁଟବଲ ଫିଲ୍ଡ ତିଆରି କରିବା ପାଇଁ ଆମକୁ ପଞ୍ଚାୟତକୁ ଜଣାଇଥିଲେ, ଦାବି କରିଥିଲେ ସେମାନେ। ତ ତାଙ୍କର ଦାବି ଅନୁସାରେ ଆଜି ଆମର ଭଣ୍ଡାପଡ଼ାରେ ଥିବା ସରକାରୀ ଜମିନ ଉପରେ ଗୋଟେ ଫୁଟବଲ ଫିଲ୍ଡ ନିର୍ମାଣ କରିବା ପାଇଁ ଆଜି ପ୍ରୟାସ ଜାରି ରହିଛି। ଆଉ ଏଇଟା ଆମେ ଯେନ୍ତା ପଞ୍ଚାୟତ ସ୍ତରରେ ମନରେଗା ଯୋଜନା କିମ୍ବା ସରକାରୀ ଯୋଜନାରେ ଯେନ୍ତା ସାମିଲ ହେଇପାରବା ଆଉ ଏହାର ଫୁଟବଲ ଫିଲ୍ଡ ଉନ୍ନତି ହେଇପାରବା ଆଉ ପିଲାମାନେ ଏପାରେ ଖେଳିପାରିବେ, ସେଥିପ୍ରତି ଆମେ ଧ୍ୟାନ ଦେମୁ। ଆଉ ଏଇଟା ଯଥାଶକ୍ତି ଯାହା ହଉ ଆମେ ସରକାରକେ ଜଣେଇକରି ଏହାର ସୁବ୍ୟବସ୍ଥା କରିବା ଲାଗି ଆମେ ଆଜି ଯୁବଗୋଷ୍ଠୀଙ୍କର ସାମ୍ନାରେ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ ଆଉ ପାଳନ କରିକିରି ଫିଲ୍ଡ ତିଆରି କରିଦେବୁ।
ଭାଇ, ଆପଣ ଟିକେ କହିଲେ।
ସାର୍ ନମସ୍କାର, ମୁଁ ପୂର୍ବତନ ସରପଞ୍ଚ ଶ୍ରୀ ବସନ୍ତ କୁମାର ଡନସନା। ଯେ ଆଜି ଏ ଯେଉଁ କାମ ଚାଲିଛି, ଜିସ୍ପି ଆଉ ପିଲାମାନେ ଯେନ୍ ଗ୍ୟାଦରିଂ ହେଇଛନ୍, ଏଇଟା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପିଲାମାନଙ୍କର ଖେଳ ପଡ଼ିଆ ନଥିଲା ଫୁଟବଲ ଖେଳିବା ପାଇଁ କିମ୍ବା ବିଭିନ୍ନ ଖେଳ ଖେଳିବା ପାଇଁ। ସେଥିପାଇଁ ଆଜି ପିଲାମାନେ ଯେଉଁ ଏ ଜାଗା, ସରକାରୀ ଜାଗାକୁ ଗଛପତ୍ର ସବୁ ସଫା କରିଛନ୍ତି ଆଉ ଖେଳିବା ଉପଯୋଗୀ ହେଲେ ଏଠାରେ ଖେଳିବେ। ତେଣୁ ଆମେ ସରକାରଙ୍କ ପାଖକୁ ଜଣାଉଛୁ, ତହସିଲଦାର, ଆମର ଆର୍ଆଇ, ଅମିନକୁ ଜଣେଇକି ତାର ମାପ ଜୁକ କରିକିରି ଗୋଟେ ଟ୍ରେସ୍ ମ୍ୟାପ୍ କରିବା ପାଇଁ ଅନୁରୋଧ କରିବୁ। ପୂର୍ବରୁ ମଧ୍ୟ ଏଠି ଗୋଟେ ଖେଳ ହେଇଥିଲା, ସେ ଖେଳରେ ଆମେ ଜଣେଇଥିଲୁ ପୂର୍ବତନ ତହସିଲଦାରଙ୍କୁ ଓ ଆମର ଚେୟାରପର୍ସନକୁ। ତ ଆଜି ଆମେ ସମସ୍ତ ପଡ଼ା, ଚଲାମୁଣ୍ଡା ଏବଂ ଭଣ୍ଡାରପଡ଼ା ଲଟାଙ୍ଗର ମିଶି ଖେଳ ପଡ଼ିବା ପାଇଁ ଆମେ ଏଠି ଆଜି ପ୍ରସ୍ତାବ ଦେଉଛୁ।
ମାନେ ଦାବିପତ୍ର ଗୋଟେ ଦେବେ, ଠିକ।
ବଡ଼ଗାଁରୁ ଗଙ୍ଗାଧର ସାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।